Good morning, friends. ଆଜି ଆମେ ତ୍ରିକୋଣମିତିର ଗୋଟିଏ ନୂତନ ଅଧ୍ୟାୟକୁ ଆଲୋଚନା କରିବା, କିଭଳି ଭାବରେ 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ କିପରି ସମାଧାନ କରାଯାଇଥାଏ। ଏହାର ଗୋଟେ ସରଳ ଏବଂ ଅତି ସୁନ୍ଦର ଟ୍ରିକ୍ସଟେ ଆମେ ଶିଖିବା ପାଇଁ ଚାହୁଁଛନ୍ତି। ଦେଖ, ପ୍ରଥମେ ଆମେ କଣ କରିବା? ପ୍ରଥମେ ଆମେ 0, 1, 2, 3, 4 ଲେଖିଦେବା। ପ୍ରଥମେ ଆମେ କଣ କରିବା? 0, 1, 2, 3, 4 ଲେଖିଦେବା। ତାପରେ ପ୍ରତ୍ୟେକରେ ଫ୍ରେଣ୍ଡସ୍ ଆମେ କଣ କରିବା? ପ୍ରତ୍ୟେକରେ ଚାରି ଭାଗ କରିବା। ଦେଖ, ଚାରି ଭାଗ କଲେ କଣ ହଉଛି? ଦ୍ୱିତୀୟ ଷ୍ଟେପ୍ସ ହଉଛି 0/4, 1/4, 2/4, 3/4, 4/4। ଓକେ, ତାପରେ 0/4 କେତେ ହେଲା? 0/4 ମୂଲ୍ୟ 0, 1/4 ମୂଲ୍ୟ ବି 1/4, 2/4 ମୂଲ୍ୟ 1/2, 3/4 ମୂଲ୍ୟ 3/4, 4/4 ମୂଲ୍ୟ 1 ହେଉଛି। ତାପରେ କଣ କରିବା? ଆମେ ସବୁ ଗୁଡ଼ିକର ରୁଟ୍ ଓଭର ବାହାର କରିବା। ବର୍ତ୍ତମାନ 0 ରୁଟ୍ ଓଭର ବାହାର କରିବା। 0 ର ରୁଟ୍ ଓଭର, 1/4 ରୁଟ୍ ଓଭର, ଇଏ ହେଲା 1/2 ର ରୁଟ୍ ଓଭର, ଇଏ ହେଲା 3/4 ରୁଟ୍ ଓଭର, ଇଏ ହେଲା 1 ରୁଟ୍ ଓଭର। ଓକେ, ତାପରେ ଷ୍ଟେପ୍ସ କଣ ହଉଛି? 0 ରୁଟ୍ ଓଭର ହଉଛି 0, 1/4 root over 1/2, 1/2 ର root over 1/√2, √3/4 root over ହେଲା √3/2, 1 ରୁଟ୍ ଓଭର ହଉଛି 1। ବୁଝିପାରିଲ ତ କେତେ ସହଜ? ଆମେ ପ୍ରଥମେ କଣ କରିବା? 0, 1, 2, 3, 4 ଲେଖିଦେଲେ ସହଜ। ତାପରେ ପ୍ରତ୍ୟେକରେ ଚାରି ଭାଗ କରିବା, ଇଏ ବି ସହଜ। ଚାରି ଭାଗ କରିବା ପରେ ସେଗୁଡ଼ିକର ସରଳ ସମାଧାନ କରିଦେଲେ ସିଏ ବି ସହଜ। ପ୍ରତ୍ୟେକର ବର୍ଗମୂଳ ବାହାର କରିଦେବା, ତା ବି ସହଜ। ବର୍ତ୍ତମାନ 0ର ବର୍ଗମୂଳ 0, 1/4 ବର୍ଗମୂଳ 1/2, 1/2ର ବର୍ଗମୂଳ 1/√2, 3/4 ରୁଟ୍ ଓଭର ହଉଛି √3/2 ଏବଂ 1 ରୁଟ୍ ଓଭର ହଉଛି 1। ଏତିକି ପର୍ଯ୍ୟନ୍ତ କରିଦେଲେ ଏତେ ବହୁତ ସହଜ। ଏ ଯୋଉ ସହଜ ସମାଧାନ ଆମେ କାହିଁକି କଲେ? ଆମେ ଏତିକି ସରଳ ସମାଧାନ ଆମେ କାହିଁକି କଲେ? ଦେଖ, ପ୍ରକୃତରେ ଏମାନଙ୍କର ମୂଲ୍ୟ କଣ ଅଛି? ଜିରୋର ମୂଲ୍ୟ ହଉଛି କେତେ? ଇଏ ହଉଛି ସାଇନ୍ ଜିରୋ ମୂଲ୍ୟ। ଇଏ ହଉଛି ସାଇନ୍ 0 ଡିଗ୍ରୀର ମୂଲ୍ୟ ହଉଛି 0। ହାଫଟା କିଏ? ସାଇନ୍। ତାପରେ 30 ଡିଗ୍ରୀ, 0 ଡିଗ୍ରୀ ପରେ 30 ଡିଗ୍ରୀ, ଇଏ ହଉଛି ସାଇନ୍ 30 ଡିଗ୍ରୀ। ତାପରେ କିଏ ଆସିଲା? 45, ଇଏ ହଉଛି ସାଇନ୍ 45 ଡିଗ୍ରୀ। √3/2ଟା କଣ? ସାଇନ୍ 60 ଡିଗ୍ରୀ। ଏକଟା କେତେ? ସାଇନ୍ 90 ଡିଗ୍ରୀ। ବୁଝିପାରୁଛ ତ? ଜିରୋଟା କେତେ କାହା ସାଙ୍ଗେ ସମାନ? ସାଇନ୍ 0 ଡିଗ୍ରୀ ସାଙ୍ଗେ ସମାନ। ହାଫଟା ସାଇନ୍ 30 ଡିଗ୍ରୀ, 1/√2ଟା ସାଇନ୍ 45 ଡିଗ୍ରୀ, √3/2ଟା ସାଇନ୍ 60 ଡିଗ୍ରୀ, 1ଟା ହଉଛି ସାଇନ୍ 90 ଡିଗ୍ରୀ। ଠିକ ଓଲଟେଇ ଦେବା ଆମେ ଏପଟକୁ। ଇଏ ହଉଛି cos 0 degree, ତାପରେ ଇଏ ହେଲା cos 30 degree, ଇଏ ହେଲା cos 45, ଇଏ ହଉଛି cos 60, ଇଏ ହଉଛି cos 90। Okay, ବୁଝିପାରିଲ? ତାହେଲେ ପ୍ରଥମେ ଆମେ କଣ ଦେଖିଲେ? ବାମରୁ ଡାହାଣକୁ ଦେଖିବା ମୂଲ୍ୟ ଗୁଡ଼ିକ ସାଇନ୍ ର ମୂଲ୍ୟ। ଠିକ cos ର ମୂଲ୍ୟ ହଉଛି ଡାହାଣରୁ ବାମକୁ। ଏତିକି ତ ଆମେ ଜାଣିପାରିଲେ ନା? ସାଇନ୍ 0 ଡିଗ୍ରୀଟା କେତେ? ଏଠି ସାଇନ୍ 0 ଡିଗ୍ରୀ ହଉଛି 0, ସାଇନ୍ 30 ଡିଗ୍ରୀ ହାଫ, ସାଇନ୍ 45 ଡିଗ୍ରୀ 1/√2, ସାଇନ୍ 60 ହେଲା √3/2, ସାଇନ୍ 90 ଡିଗ୍ରୀ ହେଲା 1। ଠିକ cos 0 ଡିଗ୍ରୀ ହଉଛି 1, cos 30 degree √3/2, cos 45 1/√2, cos 60 degree 1/2 ଏବଂ cos 90 ହଉଛି 0 ଡିଗ୍ରୀ। ତାହେଲେ ଏଗୁଡ଼ିକର ମୂଲ୍ୟ ବର୍ତ୍ତମାନ ଆମେ ଟେବୁଲରେ ଲେଖିଦେବା। ତାହେଲେ ସାଇନ୍ 0 ଡିଗ୍ରୀର ମୂଲ୍ୟ କେତେ ପାଇଛନ୍ତି ଆମେ? 0। ସାଇନ୍ 30 ଡିଗ୍ରୀ ହେଲା 1/2, ସାଇନ୍ 45 ହେଲା 1/√2, ସାଇନ୍ 60 ହେଲା √3/2, ସାଇନ୍ 90 ହେଲା 1। ବାସ୍, ଠିକ ଓଲଟେଇକି ଲେଖିଦେବା। cos 0 degree ହେଲା, ଏଠି ହେଲା 1, cos 30 degree ହେଲା √3/2, cos 45 ହେଲା 1/√2, cos 60 ହେଲା 1/2 ଏବଂ cos 90 ଡିଗ୍ରୀ ହେଉଛି କେତେ? ତାର ମୂଲ୍ୟ କେତେ ଆସିଛି ଏଠି? ଏଟା 0। ବାସ୍, ବର୍ତ୍ତମାନ ଆମେ ସାଇନ୍ ଏବଂ cos ର ମୂଲ୍ୟ ବାହାର କରିଦେବା। ସାଇନ୍ 0 ଡିଗ୍ରୀ, ସାଇନ୍ 45 degree, sine 60 degree, sine 90 degree, Sin 60 degree ସବୁ ମୂଲ୍ୟ ବାହାର କରିଦେଲେ। ସେଇ ହିସାବରେ cos ର ମୂଲ୍ୟ ବି ଆମେ ନିର୍ଣ୍ଣୟ କରିଦେଲେ। Sin ଏବଂ cos ଯଦି ଆମ ପାଖରେ ଅଛି, ଆମକୁ ଅନ୍ୟ ସମସ୍ତ ଗୁଡ଼ିକର ସମାଧାନ ବାହାର କରିବା ପାଇଁ ଆଦୌ କଷ୍ଟ ହେବ ନାହିଁ। ତାହେଲେ କେମିତି ବାହାର କରିବା ଦେଖ। Sin 0 by cos 0 ହେଲା tan 0, 0 by 1 ହେଲା କେତେ ଆସିବ? 0। ସେମିତି sin 30 by cos 30 ହେଲା tan 30, 1 by 2 by root 3 by 2 equal 1 by root 3। ସେହିପରି sin 45 by cos 45 equal tan 45, 1 by root 3 1 by root 2 ହେଲେ 1। Sin 60 by cos 60 equal tan 60, tan 60 କେତେ ଆସିବ? Root 3 by 2, 1 by 2 ହର ଦେଲେ ରହିବ root 3। ସେପରି tan 90 ହେଲା 1 by 0, 1 by 0 ହେଲା ନିରର୍ଥକ, କାରଣ ହରରେ ଶୂନ ଅଛି। ବର୍ତ୍ତମାନ ଠିକ ସେହିପରି ଆମେ କଟ୍ ବାହାର କରିବା। କଟ୍ ହେଲା cos by sin ବା 1 by 2। ତାହେଲେ କଟ୍ 0 ଡିଗ୍ରୀରେ କେତେ ହବ? କଟ୍ 0 ହେଲା cos 0 by sin 0, 1 by 0, ଇଏ ହବ ନିରର୍ଥକ, କାରଣ ହରରେ 0 ଆସୁଛି। ସେହିପରି ଭାବରେ ଏଟା ହେଲା କଟ୍ 30, କଟ୍ 30 ହେଲା cos 30 by sin 30, ତାହେଲେ root 3 by 2 by 1 by 2। Okay, ତାହେଲେ ହେବ ରୁଟ୍ 3। ଆର ଠିକ ଗୁଣାତ୍ମକ ବିଲୋମୀଟା, tan ଥିଟାର ଗୁଣାତ୍ମକ ବିଲୋମୀ ହେଉଛି କଟ୍ ଥିଟା। ତାହେଲେ ଇଏ ବି ସେଇ 1 ଆସିବ। ଇଏ ରୁଟ୍ 3 ଅଛି ମାନେ 1 ବାଇ ରୁଟ୍ 3 ଆସିବ। ଓକେ, 1 ବାଇ ରୁଟ୍ 3, ଇଏ ହେଉଛି କେତେ? 0 ବାଇ 1, ଇଏ ଆସିବ 0। ସେକ୍ କାହାର ଗୁଣାତ୍ମକ ବିଲୋମୀ? Cos ର ଗୁଣାତ୍ମକ ବିଲୋମୀ। ତାହେଲେ 1 by cos, 1 by 1 ହେଲା ଏଠି 1, 1 by root 3 by 2 ହେଲା 2 by root 3, 1 by 1 by root 2 ହେଲା root 2, 1 by 1 by 2 ହେଲା 2, 1 by 0 ହେଲା ନିରର୍ଥକ, କାରଣ ହରରେ 0 ଆସୁଛି। ସେହିପରି କୋସେକ୍ କାହାର ଗୁଣାତ୍ମକ ବିଲୋମୀ? ସାଇନ୍ ର ଗୁଣାତ୍ମକ ବିଲୋମୀ। ତାହେଲେ 1 ବାଇ 0 ହେଲା ଏଠି ନିରର୍ଥକ। ବୁଝିପାରୁଛ ତ? ତାହେଲେ ସେପରି ଭାବରେ ଏଟା ହେଲା 1 by 1 by 2 ହେଲା 2, 1 by 1 by root 2 ହେଲା root 2, 1 by root 3 by 2 ହେଲା 2 by root 3, 1 by 1 ହେଲା ଇଏ ବି ସେଇ 1 ଆସିଲା। ବୁଝିପାରୁଛ? ତାହେଲେ 1 by 1 ହେଲା 1। ତାହେଲେ ବର୍ତ୍ତମାନ ଦେଖ, 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଆମେ ସମସ୍ତ ମୂଲ୍ୟ ନିର୍ଣ୍ଣୟ କରିଦେବା ସହଜରେ। ତାହେଲେ ବର୍ତ୍ତମାନ ଆମର ମୁଖ୍ୟ ଜିନିଷ ହେଉଛି ଯେ 90 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତର ମୂଲ୍ୟ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା। ଦେଖ, ଏହାର ସରଳ ମାନେ ସମାଧାନ ହେଉଛି। ଦେଖ ମୁଁ କେମିତି କରୁଛି ନା, ପ୍ରଥମେ ଦେଖ, ଏଇଟା 90ଟା ଠିକ ମିଡରେ ଅଛି, ଠିକରେ 90 ଅଛି, ମିଡରେ ମୂଲ୍ୟ ଅଛି। ବର୍ତ୍ତମାନ ଯୋଉ 60ର ମୂଲ୍ୟଟାକୁ ଯାହା ଅଛି ଆମେ କଣ କରିବା? 120 ଜାଗାରେ ଲେଖିଦେବା। 45ର ମୂଲ୍ୟଟାକୁ 135 ଜାଗାରେ ଲେଖିଦେବା, 30ଟାକୁ 150 ଜାଗାରେ ଲେଖିଦେବା, 0ଟାକୁ 180 ଜାଗାରେ ଲେଖିଦେବା। ଏମିତି ଟୋଟାଲି ଟେବୁଲଟାକୁ ଫିଲ୍ଅପ୍ କରିଦେବା। ତାହେଲେ ବର୍ତ୍ତମାନ 60 ଅଛି ରୁଟ୍ 3 ବାଇ 2, ତାହେଲେ ଏଠି ଆମେ ରୁଟ୍ 3 ବାଇ 2। ଇଏ 1 ବାଇ ରୁଟ୍ 2 ଅଛି, ଏଠି ଲେଖିଲି 1 ବାଇ ରୁଟ୍ 2। ଇଏ 1 ବାଇ 2 ଅଛି, ଇଏ ଲେଖିଲି 1 ବାଇ 2। ଇଏ 0 ଅଛି, ଇଏ ଲେଖିଲି 0। ବାସ୍, ପ୍ରଥମେ ଆମେ ଟୋଟାଲ ସମାଧାନ କରିଦେବା, ଟୋଟାଲ ଇଏ ଟେବୁଲଟାକୁ ଫିଲ୍ କରିଦେବା। ତାହେଲେ ଏଠି ଅଛି ଠିକ ସେହିପରି ଭାବରେ ଏଠି କେତେ ଅଛି? ହାଫ୍ ଅଛି, ତାହେଲେ ଏଠି ରହିବ ହାଫ୍। ଏଠି 1 ବାଇ ରୁଟ୍ 2, ଇଏ ହେଲା 1 ବାଇ ରୁଟ୍ 2। ଆଚ୍ଛା, ଇଏ ହେଲା ରୁଟ୍ 3 ବାଇ 2, ଇଏ ବି ରୁଟ୍ 3 ବାଇ 2। ଇଏ ଅଛି 1, ଇଏ ବି ରହିବ 1। ଠିକ ଏଠି କଣ ହବ? ଏଠି ଅଛି ରୁଟ୍ 3, ଏଠି ରହିବ ରୁଟ୍ 3। ଏଠି 1 ଅଛି, ଏଠି 1 ରହିଲା। ଏଠି 1 ବାଇ ରୁଟ୍ 3, ଏଠି 1 ବାଇ ରୁଟ୍ 3। ଏଠି 0 ଅଛି, ଏଠି 0 ରହିଲା। ଏଠି କଣ ହବ କଟ୍ କେସେସ୍ ରେ? ଏଠି ସେମିତି 1 ବାଇ ରୁଟ୍ 3 ଅଛି, ଇଏ ବି ରହିବ 1 ବାଇ ରୁଟ୍ 3। ଦେଖ ଠିକ ସେ, ଇଏ ହେଲା 1, ଦେନ୍ ଇଏ ବି 1 ଅଛି। ଇଏ ହେଲା ରୁଟ୍ 3, ଇଏ ବି ରୁଟ୍ 3। ଇଏ ନିରର୍ଥକ, ଏଠି ବି ସେଇ ନିରର୍ଥକ ରହିବ। ବର୍ତ୍ତମାନ ସେ କେସେସ୍ ଦେଖିବା, ଏଠି 2 ଅଛି, ଇଏ ବି 2 ରହିବ। ଇଏ ରୁଟ୍ 2 ରହିଛି, ଇଏ ରୁଟ୍ 2 ରହିବ। ଇଏ ହେଲା 2 ବାଇ ରୁଟ୍ 3 ଅଛି, ଇଏ ବି 2 ବାଇ ରୁଟ୍ 3 ରହିବ। ଇଏ 1 ଅଛି, ଇଏ ବି 1 ବାଇ। ଦେଖୁଛୁ ତ କେମିତି ଫିଲ୍ ଅପ୍ ହଉଛି। ସେପରି କୋସେକକୁ ଆମେ କେମିତି ସମାଧାନ କରିବା, କେମିତି ଫିଲ୍ କରିବା? ଏଠି ଅଛି 1, ଏପଟେ ଅଛି 2 ବାଇ ରୁଟ୍ 3, ତାହେଲେ ଏଠି ରହିବ 2 ବାଇ ରୁଟ୍ 3। ଏଠି ଅଛି ରୁଟ୍ 2, ଏଠି ରହିବ ରୁଟ୍ 2। ଏଠି ଅଛି 2, ଏଠି ବି ଅଛି 2। ଏଠି ନିରର୍ଥକ, ଇଏ ବି ନିରର୍ଥକ। ବୁଝିପାରୁଛ? ତାପରେ କଣ କରିବ? ଏତିକିରେ କମ୍ପ୍ଲିଟ ହେଇନି। ତାପରେ ଆମେ କଣ କରିବା ନା, ସାଇନ୍ ଆଉ କୋସେକର ମୂଲ୍ୟକୁ ଛାଡ଼ିକି ଆଉ ସମସ୍ତଙ୍କର 90 ପରେ ଯୋଉ ମୂଲ୍ୟ ଗୁଡ଼ିକ ଅଛି, ସବୁଗୁଡାକୁ ଆମେ ନେଗେଟିଭ କରିଦେବା, ସବୁଗୁଡାକର ମାଇନସ କରିଦେବା। ତ କେବଳ ସାଇନ୍ ଆଉ କୋସେକକୁ ଛାଡ଼ିକି ଆଉ ସବୁଗୁଡାକୁ 90 ପରେ ଯେତିକି ମୂଲ୍ୟ, ସମସ୍ତଙ୍କର ମୂଲ୍ୟକୁ ଆମେ ନେଗେଟିଭ କରିବା। ଇଏ ସେ ମାଇନସ, ଇଏ ବି ମାଇନସ ଆସିବ, ଇଏ ବି ମାଇନସ ଆସିବ, ଇଏ ବି ମାଇନସ ଆସିବ। ତାହେଲେ ଠିକ Tan ରେ ଇଏ ବି ଆସିବ ମାଇନସ୍, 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 ଜିରୋ ତ ଛାଡ଼। କଟ୍ ରେ ଇଏ ବି ମାଇନସ୍ ଆସିବ, ଇଏ ମାଇନସ୍ ହବ, ଇଏ ବି ମାଇନସ୍ ହବ, ନିରର୍ଥକ ଛାଡ଼। ସେକ୍ ରେ ଇଏ ଆସିବ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍। କୋସେକ୍ ର ସବୁ ମୂଲ୍ୟ ପଜିଟିଭ ରହିବ ଏବଂ ସାଇନ୍ ର ସବୁ ମୂଲ୍ୟ ପଜିଟିଭ ରହିବ। ବୁଝିପାରିଲ ତ କେମିତି ସହଜରେ ଆମେ ଟୋଟାଲି ଏ ଟେବୁଲଟାକୁ ଫିଲ୍ଅପ୍ କଲେ? ଆମକୁ ଆଉ ଘୋଷିବାକୁ ପଡ଼ିବନି କିମ୍ବା କୌଣସି କପି ନେଇକି ପରୀକ୍ଷା ହଲକୁ ଯିବାକୁ ପଡ଼ିବନି। ବୁଝିପାରିଲ ତ?